ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଆଜି ଆମେ ପାଳଙ୍ଗ ଶାଗ ପକୁଡ଼ି ବନେଇବା। ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କପ୍ ପାଖାପାଖି ବେସନ ନେଇଯାଇଛି, ଆଉ ତା ସହିତ କିଛି ଫ୍ରେଶ୍ ପାଳଙ୍ଗ ଶାଗର ପତ୍ରକୁ କାଟିକି ନେଇଛି, ଯାହାକୁ ଭଲ କରିକି ୱାଶ୍ କରିକି କିଛି ସମୟ ଡ୍ରେନ୍ କରି ନେଇଛି। ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଚାମଚ ଜିରା ପିଆଜ ବଟା, ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ବର୍ତ୍ତମାନ ମୁଁ ପାଳଙ୍ଗ ଶାଗକୁ ସାଇଡ଼୍ କରିନେବି ଆଉ ବେସନର ଗୋଟେ ଘୋଳ ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ବେସନ ନେଇଯାଇଛି ଆଉ ତା ସହିତ ଯେତିକି ମୁଁ ଇନଗ୍ରିଡ଼ିଏଣ୍ଟ ନେଇଛି, ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବେସନର ଗୋଟିଏ ବ୍ୟାଟର ପ୍ରସ୍ତୁତ କରିନେବି।
ମୁଁ ଏମିତି ଗୋଟେ ହ୍ୟାଣ୍ଡ ମିକ୍ସି ସାହାଯ୍ୟରେ ଏହାକୁ ଭଲ କରିକି ମିକ୍ସ କରି ନେଉଛି। ଆପଣ କୌଣସି ସ୍ପୁନ୍ ସାହାଯ୍ୟରେ ବା ହାତ ସାହାଯ୍ୟରେ ମଧ୍ୟ ଭଲ କରିକି ମିକ୍ସ କରିପାରିବେ। ମନେ ରଖିବେ, ବ୍ୟାଟର ପ୍ରସ୍ତୁତ କଲାବେଳେ ବିଲକୁଲ ବି ଏଥିରେ ଲମ୍ସ ରଖିବେ ନାହିଁ। ଏହାକୁ ଭଲ କରିକି ମିକ୍ସ କରିନେବେ। ପାଣି ଆଡ଼୍ କଲାବେଳେ ଅଳ୍ପ ଅଳ୍ପ ପାଣି ହିଁ ଆଡ଼୍ କରିବେ, ନହେଲେ ଏଇଟା ପାଣିଆ ହେଇଯାଇପାରେ। ଯଦି ଏଇଟା ଟିକେ ପାଣିଆ ହେଇଯାଏ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ବେସନ ମଧ୍ୟ ଆଡ଼୍ କରିପାରିବେ। ଏହି ବେସନର ବ୍ୟାଟରକୁ ଆପଣ ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା ମଧ୍ୟ କରିବେ ନାହିଁ। ଦେଖନ୍ତୁ, ଏଠି ବ୍ୟାଟର ମଧ୍ୟ ପୁରା ରେଡ଼ି ହେଇଯାଇଛି। ତାର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ମୁଁ ଏମିତି ଚାମଚକୁ ଲଗେଇକି ଦେଖାଉଛି। ଏମିତି ଗୋଟେ ଗାର ଦେଇଦେଲେ ଏଥିରେ ଗାରଟି ବିଲକୁଲ ବି ଲିଭୁ ନାହିଁ, ସେମିତି ହିଁ ରହିଯାଉଛି। ତାମାନେ ବ୍ୟାଟରର କନସିଷ୍ଟେନ୍ସି ମୋର ଏଠି ପୁରାପୁରି ପରଫେକ୍ଟ ଅଛି। ବର୍ତ୍ତମାନ ମୁଁ ବ୍ୟାଟରକୁ 5 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବି ଆଉ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ମୁଁ ଗୋଟେ କରେଇରେ କିଛି ତେଲକୁ ଭଲ ଭାବରେ ଗରମ ହେବା ପାଇଁ ବସାଇ ଦେଇଛି। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇସାରିଲାଣି। ମୁଁ ଏବେ ସେଇ ଗରମ ତେଲରୁ 2 ବଡ଼ ଚାମଚ ଏଇ ବ୍ୟାଟର ଆଡ଼୍ କରିଦେଉଛି। ଏହାକୁ ଭଲ କରିକି ମିକ୍ସ କରି ନେଉଛି। ଏହି ଗରମ ତେଲ ଆଡ଼୍ କରିବା ଦ୍ୱାରା ପକୁଡ଼ିଟି ମୋର ବହୁତ ଭଲ କ୍ରିସ୍ପି ହେବ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇ ମିଡ଼ିୟମ୍ କରିଦେବି ଆଉ ଏଠି ପାଳଙ୍ଗ ଶାଗର ଗୋଟିଏ ଗୋଟିଏ ପତ୍ରକୁ ନେଇକି ଏମିତି ବେସନ ବ୍ୟାଟରରେ ଭଲ ଭାବରେ ଡିପ୍ କରିଦେବି ଆଉ ସେଥିରୁ ଏକ୍ସଟ୍ରା ବ୍ୟାଟରକୁ ଟିକେ ବାହାର କରିଦେବି ଆଉ ମୁଁ ତାକୁ ତେଲରେ ଏମିତି ଆଡ଼୍ କରିଦେବି। ଏଇଭଳି ଭାବରେ ପାଳଙ୍ଗ ଶାଗର ପତ୍ରକୁ ବେସନରେ ଭଲ କରିକି ଡିପ୍ କରିକି ତେଲରେ ଏମିତି ଆଡ଼୍ କରିଦେବେ। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଟର୍ନ କରିକି ଭଲ କରିକି ଟିକେ ଫ୍ରାଏ କରିନେବି। କୌଣସି ବି ଆଇଟମ୍କୁ ଡିପ୍ ଫ୍ରାଏ କଲାବେଳେ ସବୁବେଳେ ମନେ ରଖିବେ ଯେ ତେଲର ଟେମ୍ପରେଚରକୁ ପରଫେକ୍ଟ ରଖିବେ। ବିଲକୁଲ ବି ବେଶୀ ଗରମ କରିବେ ନାହିଁ କି ବେଶୀ ଥଣ୍ଡା ମଧ୍ୟ କରିବେ ନାହିଁ। ପରଫେକ୍ଟ ଟେମ୍ପରେଚର ରହିଲେ ହିଁ ଯାହା ବି ଆପଣ ଫ୍ରାଏ କରିବେ, ସେଥିରେ ତେଲ ବିଲକୁଲ ବି ଚିପଚିପା ହେବ ନାହିଁ, ଭଲ ଭାବରେ ଡ୍ରେନ୍ ହେଇଯିବ। ଦେଖନ୍ତୁ, ପକୁଡ଼ିର କଲର୍ ମୋର ଏଠି ଚେଞ୍ଜ ହେଇଗଲାଣି। ମୁଁ ଏବେ ଏହାକୁ ଟିକେ ଟର୍ନ କରି ନେଉଛି। ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଟର୍ନ କରିକି ଭଲ କରିକି ଫ୍ରାଏ କରିନେବେ। ବର୍ତ୍ତମାନ ପାଳଙ୍ଗ ଶାଗ ପକୁଡ଼ି ମୋର ଏଠି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ଟିସୁ ପେପରକୁ ବାହାର କରିନେଉଛି ଆଉ ଏଇଭଳି ଭାବରେ ମୁଁ ବାକି ତକ ପକୁଡ଼ିକୁ ମଧ୍ୟ ଫ୍ରାଏ କରିନେବି।
ଏହି ପକୁଡ଼ି ବନେଇବା ସମୟରେ ଆପଣ ଧ୍ୟାନ ରଖିବେ ଯେ ବ୍ୟାଟରରେ ଗରମ ତେଲ ଟିକେ ଆଡ଼୍ କରିବେ ଆଉ ତା ସହିତ ଫ୍ରାଏ କରିବା ପାଇଁ ଯେଉଁ ତେଲ ଗରମ କରିଛନ୍ତି, ତାର ଟେମ୍ପରେଚର ଯେମିତି ପରଫେକ୍ଟ ଥିବ। ଏଇ ଦୁଇଟା ଟିପ୍ସକୁ ଯଦି ଆପଣ ମନେ ରଖିବେ, ତାହେଲେ ଦେଖିବେ ଆପଣଙ୍କର ପକୁଡ଼ି ମଧ୍ୟ ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣ ତ ଦେଖିଲେ ଏଇ ପାଳଙ୍ଗ ଶାଗର ପକୁଡ଼ି ବନେଇବା କେତେ ସହଜ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହେଇଥାଏ। ଏଇଟା ବହୁତ କମ୍ ସମୟରେ ତିଆରି ହେଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେଣୁ ଆପଣ ଏହାକୁ ଘରେ ନିଶ୍ଚିତ ବନେଇବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। If you like my video, then don't forget to subscribe. Thank you.